ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, କଂଗ୍ରେସ ନେତା ଅଶୋକ ସାମଲ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା ଏବଂ ଓଟିଭିକୁ ସ୍ୱାଗତ। ଆଜି ହୋଲିରେ ତ ଅଲଗା ରଙ୍ଗ ଲାଗିଛି ରାଜନୈତିକ ଦଳଙ୍କ ଠେଇ, ଖାସ କରି କୋଉଠି ନା କୋଉଠି କଂଗ୍ରେସର ଟିକେ ଫିକା ରଙ୍ଗ ହୋଇଯାଇଛି ଆଉ ବିଜେପିକୁ ରଙ୍ଗ ଏକଦମ ଗାଢ଼ ଚଢ଼ିଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଯିବି, କାହିଁକି ନା ମନ ଦୁଃଖ ଥିବ ଆପଣଙ୍କର। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ନବା। ସିନ୍ଧିଆ ଗଲେ, ମଧ୍ୟପ୍ରଦେଶ ବି ବୋଧ ହୁଏ ଯାଉଛି।
ନାଇଁ, ମଧ୍ୟପ୍ରଦେଶ ସିନ୍ଧିଆ ଭିତରେ ଡିଫରେନ୍ସ କିଛି ନାହିଁ।
ଆଚ୍ଛା,
ମଧ୍ୟପ୍ରଦେଶରେ ତ ସେ ସିନ୍ଧିଆ, ତେଣୁ ଯାଉଛି ଆଉଛି ଆଜି ଦିନରେ।
ମାନେ ସିନ୍ଧିଆକୁ କହିଲେ ମଧ୍ୟପ୍ରଦେଶର କଂଗ୍ରେସ ବୁଝାଏ, ସିନ୍ଧିଆଙ୍କୁ କହିଲେ ମଧ୍ୟପ୍ରଦେଶର କଂଗ୍ରେସ ବୁଝାଏ।
ଆଜ୍ଞା, ସିନ୍ଧିଆ କଂଗ୍ରେସର ଲିଡର ଯେତେବେଳେ ମଧ୍ୟପ୍ରଦେଶର, ସିନ୍ଧିଆ ଆଉ କଂଗ୍ରେସ ଭିତରେ ଡିଫରେନ୍ସ କ'ଣ ଅଛି ଆଜି ଡେଟ୍ ପର୍ଯ୍ୟନ୍ତ?
ହଁ,
ସେ ତ ବର୍ତ୍ତମାନ ସୁଦ୍ଧା ସେ କିଛି ନିଷ୍ପତ୍ତି ନେଇନାହାନ୍ତି, ତ ଛାଡ଼ନ୍ତୁ।
ନେଇନାହାନ୍ତି, ରିଜାଇନ୍ କରିଛନ୍ତି।
ସେ ନା, ରିଜାଇନ୍ କରିଛନ୍ତି, ରିଜାଇନ୍ କରିଛି, କଂଗ୍ରେସ ତାଙ୍କୁ ବହିଷ୍କାର କରିଛି।
ରିଜାଇନ୍ କଲା ପରେ ପରେ କଂଗ୍ରେସ ତାଙ୍କୁ ତାପରେ, ହଁ, ଆଗେ ସେ ରିଜାଇନ୍ କଲେ, କଂଗ୍ରେସ ତାପରେ ବହିଷ୍କାର କଲା।
ସେ ଟେକ୍ନିକାଲ ପଏଣ୍ଟକୁ ଆମେ ଯିବାନି, କିଏ ଆଗେ କଲା କିଏ ନ କଲା।
ଆଚ୍ଛା,
ଏଇ ଯେଉଁ କଥା ଘଟଣାଟା ଘଟିଲା, ଏ ଘଟଣା ଆଜିର ଅଚାନକ ଘଟଣା ନୁହେଁ। ଏ କଥା ପାର୍ଲାମେଣ୍ଟ ନିର୍ବାଚନ ପରଠାରୁ ଏ କଥା ହବ ବୋଲିକି କଂଗ୍ରେସ ବାଲା ସେଟା ଜାଣିଛନ୍ତି ଏବଂ ବର୍ଷେ ପୂର୍ବରୁ ଜାଣିଛନ୍ତି ଯେ ଆକୁ ଉଦ୍ୟମ ଚାଲିଛି।
ମାନେ ବର୍ଷେ ପୂର୍ବରୁ ଜାଣିଥିଲେ। ହଁ,
ନରେନ୍ଦ୍ର ମୋଦି ସରକାର ଲଗାତାର ଭାବରେ ଉଦ୍ୟମ ଚଲେଇଛନ୍ତି ଗଭର୍ଣ୍ଣମେଣ୍ଟଟାକୁ ଟପଲ କରିବା ପାଇଁ।
ଆପଣ ରଖିପାରିଲେନି, ଆପଣ କହୁନାହାନ୍ତି। ଆପଣ ରଖିପାରିଲେନି, ଆପଣ କହୁନାହାନ୍ତି।
ଶୁଣନ୍ତୁ, ଆପଣ ଏଠି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଦେଖନ୍ତୁ, ଯେଉଁ ନିର୍ବାଚନ ହେଲା ଆମର ଜମା 4ଟି 5ଟି ସିଟ୍ ଡିଫରେନ୍ସ ଥିଲା।
ହଁ,
ତ ଏଇଟା ଗୋଟେ ସରକାରଟା ହେବା ପାଇଁ ଯେତିକି ଦରକାର ଥିଲା ସେତିକିରେ ଚାଲିଥିଲା।
କ୍ୟାମ୍ପେନ୍ କମିଟିକୁ ଲିଡ୍ କରିବେ ସିନ୍ଧିଆ, ପ୍ରଚାର ପ୍ରସାରରେ ସିନ୍ଧିଆ ଆଗରେ, କିନ୍ତୁ ଆପଣ ତାଙ୍କୁ ସନ୍ତୁଷ୍ଟ ରଖିପାରିଲେନି। ନା ସିଏମ୍ ପଦ ଦେଲେ, ନା ଡେପୁଟି ସିଏମ୍ ଦେଲେ, ନା ପ୍ରଦେଶର ଅଧ୍ୟକ୍ଷ କଲେ, ନା ରାଜ୍ୟସଭା ପଠେଇଲେ।
ଶୁଣନ୍ତୁ, ସିନ୍ଧିଆଙ୍କର ନା, ସେ ଯୋଗ୍ୟ, କିଛି କେହି ମନା କରୁନାହାନ୍ତି, କିନ୍ତୁ ସିନ୍ଧିଆଙ୍କର ବୟସ ଅଛି।
ସେ ଦକ୍ଷ ନୁହନ୍ତି, ସେ ଯୋଗ୍ୟ ନୁହନ୍ତି, ଆପଣ ମନା କରିବେ?
କମଳନାଥ ଯିଏ ଅଛନ୍ତି ସିଏ ତାଙ୍କଠୁ ବହୁତ ସିନିୟର ଏବଂ ତାଙ୍କୁ ନାଇଁ, ଶୁଣନ୍ତୁ, କମଳନାଥ ସେ ଆପଣ ସିନିୟର ଜୁନିୟର ତ ଦେଖିବାକୁ ହବ।
ଯୋଗ୍ୟତା ଆଗରେ ବୟସ ମ୍ୟାଟର କରେ। ନାଇଁ ନାଇଁ, ଯୋଗ୍ୟତା ଆଗରେ ବୟସ ସତରେ ମ୍ୟାଟର କରେ।
କମଳନାଥଙ୍କର ଯୋଗ୍ୟତା ନାହିଁ?
କମଲନାଥଙ୍କର ଯୋଗ୍ୟତା ନାହିଁ ବୋଲି ମୁଁ କହୁନି। ମୁଁ କହିଲି ଯଦି ସିଏ ସିଏମ୍ ହେଲେ ପ୍ରଦେଶ ଅଧ୍ୟକ୍ଷ ପଦ ଛାଡ଼ିଦେଲେନି।
ନା, ସିଏ ପରା ନା, ସେ ଡେପୁଟି ନା।
ଆପଣ କୁହନ୍ତୁ, ଆପଣ ମ୍ୟାନେଜ କରିପାରୁନାହାନ୍ତି, କଂଗ୍ରେସ ବାଲାନ୍ସ କରିପାରୁନି।
ଅବିକା ଆପଣଙ୍କୁ କହିବାକୁ ସ୍କୋପ୍ ମିଳୁଛି, ଆପଣ କହିବେ, କାହିଁକିନା ଏ ଘଟଣା ଘଟିଲା ପରେ ଯେକୌଣସି ଲୋକ କହିବ।
ସ୍କୋପ ତ ଆପଣ ଦେଇଛନ୍ତି, ସ୍ଥିତି ସମସ୍ତଙ୍କ ଆଗରେ, ସ୍ଥିତି ସମସ୍ତଙ୍କ ଆଗରେ, ଆପଣଙ୍କୁ କହିବେ ହିଁ କହିବେ।
ଆଜ୍ଞା, ନାଇଁ, ସମସ୍ତଙ୍କ ଆଗରେ ସେଟା ଠିକ୍ ଅଛି, କିନ୍ତୁ ମୁଁ କହୁଛି ନା, ଏଇଟା ବର୍ଷେ ପୂର୍ବରୁ ଏ ଉଦ୍ୟମ ହେଇଛି ଏବଂ ବର୍ଷେ ପରେ ବର୍ତ୍ତମାନ ଦିଲ୍ଲୀର ଇଲେକ୍ସନ ରେଜଲ୍ଟ ବାହାରିଲା ପରେ ସାରା ଭାରତବର୍ଷରେ ଗୋଟେ ହାୱା ହେଇଥିଲା ଯେ ଏଥର ମୋଦି ଯାଉଛନ୍ତି।
ହଁ,
ତେଣୁ ଇଏ କଥାଟାକୁ ଲୋକଙ୍କ ମନରୁ ଆଡ଼େଇବା ପାଇଁ ଇଏ ବର୍ତ୍ତମାନ ଏ କଥାଟା ପୂର୍ବକଳ୍ପିତ, ପୂର୍ବ ନାହିଁ, ନା, ପୂର୍ବକଳ୍ପିତ ଯେଉଁ ଷଡ଼ଯନ୍ତ୍ର, ସେଇଟା ଷଡ଼ଯନ୍ତ୍ରଟାକୁ ଆଜି ଭଳିଆ ଦିନରେ
ଆମେ ବୁଝିପାରୁଛୁ ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖରେ ଆଜି କିଛି ଉତ୍ତର ନାହିଁ, ଆପଣଙ୍କ ପାଖରେ ଆଜି କିଛି ଉତ୍ତର ନାହିଁ। ହଁ, ଆଚ୍ଛା, ସିନ୍ଧିଆ ଯୋଉ ଯାଇଛନ୍ତି, ଆପଣ ପୁରା ଅଭିଯୋଗ କଣ ସିନ୍ଧିଆଙ୍କ ଉପରେ ଲଗେଇବେ ଯେ ସବୁ ସିନ୍ଧିଆଙ୍କ ଦୋଷ, ସେ ପଳେଇଲେ?
ନା, ମୁଁ ସିନ୍ଧିଆ ଗୋଟକା ହେଲେ, ସିନ୍ଧିଆ ଗୋଟକା ହେଲେ, କିନ୍ତୁ ଦୋଷ ହେଉଛି ବିଜେପିର ନରେନ୍ଦ୍ର ମୋଦି ଏବଂ ଅମିତ ଶାହ।
ଆପଣ ମାନିବେ ନା ମାନିବେନି ଯେ କଂଗ୍ରେସ ତାଙ୍କୁ ଅଣଦେଖା କରିଛି ବୋଲି? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କୁହନ୍ତି ନା ବୁରା ନା ମାନୋ ହୋଲି ହେ, କଣ କଲେ ଆପଣ? ଅଶୋକ ସାମଲ ଯୋଉ ଅଭିଯୋଗ ଆଣୁଛନ୍ତି
ଦେଖନ୍ତୁ, ଆମେ କିଛି କରିନୁ। ମୁଁ ପ୍ରଥମେ ଆପଣଙ୍କର ଇଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କୁ ହୋଲିର ଅଭିନନ୍ଦନ, ଓଟିଭିର ପରିବାରକୁ ହୋଲିର ଅଭିନନ୍ଦନ ଜଣାଉଛି।
ଓଟିଭି,
ଏବଂ ଆଜି ଯେଉଁ ଘଟଣା ସେଠି ଘଟିଛି, ଇଏ ହେଉଛି କଂଗ୍ରେସର ଅନ୍ତରୁନି ଘଟଣା ବା ତାଙ୍କର ନିଜ ଭିତରର ଘଟଣା। ଏଥିରେ ଆମର କୌଣସି ଭୂମିକା ନାହିଁ। ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ସିନ୍ଧିଆଙ୍କ ବିଷୟକୁ ନେଇକି ଆପଣ ଦେଖିବେ, ହେଉଛି କଂଗ୍ରେସର ଭିତରର ଭୂମିକା।
ଆମେ କର୍ଣ୍ଣାଟକ ଗୋଆ ବି ଦେଖିଛୁ,
ହଁ, ନିଶ୍ଚିତ ଭାବରେ ମୁଁ ତ ସେଇ ବିଷୟ ବି ଆପଣଙ୍କ ଆଗରେ କହିବାକୁ ଯାଉଛି ଯେ ଯଦି ଆପଣ ମଧ୍ୟପ୍ରଦେଶର ରାଜନୀତିକୁ ଦେଖିବେ, ମଧ୍ୟପ୍ରଦେଶ ରାଜନୀତିରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ଭୋଟର ଡିଫରେନ୍ସ ଥିଲା କୋଟିଏ 56 ଲକ୍ଷ ଭୋଟ କଂଗ୍ରେସ ପାଇଥିଲା ବେଳେ କୋଟିଏ 59 ଲକ୍ଷ ଭୋଟ ଭାରତୀୟ ଜନତା ପାର୍ଟି ପାଇଥିଲା। ଆମର ତାଙ୍କ ଭିତରେ 4ଟି ସିଟ୍ର ଡିଫରେନ୍ସ ଥିଲା। ଆଜି ଯେଉଁଭଳି ଭାବରେ ତାଙ୍କ ଦଳରୁ ଏମଏଲଏ ମାନେ ଇସ୍ତଫା ଦେଉଛନ୍ତି, କ'ଣ କହୁଛନ୍ତି ଇସ୍ତଫା ପତ୍ର ଯାହା ଆମେ ଆପଣଙ୍କ ଗଣମାଧ୍ୟମରେ ଦେଖୁଥିଲୁ, ସେମାନେ କହୁଛନ୍ତି ଯେ ଆମେ ସେଠି ଗଲା ପରେ ଆମ କଥା କେହି ଶୁଣନ୍ତି ନାହିଁ, ଆମକୁ ମୁଖ୍ୟମନ୍ତ୍ରୀ ହାକ୍ ଭାକ୍ ଖାଇକିରି ବିଦା କରିଦିଅନ୍ତି, ଆମ କଥା ଶୁଣନ୍ତିନି, ଆମେ ଲୋକମାନଙ୍କର କାମ କରିପାରୁନୁ। ଗୋଟିଏ ଘଟଣା ଘଟିଛି ମଧ୍ୟପ୍ରଦେଶରେ, ଆପଣ ଦେଖିବେ ଯେ ଏ ସରକାର ଯୋଉ ପ୍ରକାରର ବର୍ଣ୍ଣନା କରିକି ଆସିଥିଲା,
ମାନେ ଆପଣ ହିଁ ନେଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ? ନାଇଁ ନାଇଁ, ଯାହା ଅଶୋକ ସାମଲ କହିଲେ ବର୍ଷେ ହେଲାଣି ବିଜେପି ପ୍ରଚେଷ୍ଟା ଚଳେଇଥିଲା ତାଙ୍କୁ ନବା ପାଇଁ, ଆପଣ ହିଁ ନେଇଛନ୍ତି।
ବିଲକୁଲ ବିଲକୁଲ ଦେଖନ୍ତୁ, ଏଥିରେ କୌଣସି ପ୍ରଚେଷ୍ଟା ନାହିଁ।
ଅଫିସିଆଲି ତ ମିଶି ନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ମିଶିବେ ବୋଲି ମଧ୍ୟ ସୂଚନା।
ମୁଁ ଆପଣଙ୍କୁ ଯୋଉ କଥା କହିଲି, ଯାହା ବିଧାୟକ ମାନେ କହୁଛନ୍ତି, ଯୋଉ କଥା କହିକିରି କଂଗ୍ରେସ ସେଠି ସରକାରକୁ ଆସିଥିଲା, କହିଥିଲା ମୁଁ ବିଜୁଳି ମାଫ କରିଦେବି, କର୍ଜା ମାଫ କରିଦେବି, କ'ଣ ହେଲା?
ହଁ,
ଆଜି ବି କର୍ଜା ମାଫ ହେଇପାରିଲାନି। ଧାନ ଆପଣ ଦେଖିବେ ରାସ୍ତା ଉପରେ ଲୋକ ଲଗେଇକିରି ରଖିକିରି ତାକୁ ପୋଡ଼ିଲେ। ତେଣୁ ଯୋଉ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇକିରି କଂଗ୍ରେସ ସେଠି ଆସିଥିଲା, ସେ ମିଥ୍ୟା ପ୍ରତିଶ୍ରୁତି ଆଜି ଲୋକମାନେ
କିଛି ଡିଲ୍ ହେଇନି ଶ୍ରୀଯୁକ୍ତ ମହାପାତ୍ର, କିଛି ଡିଲ୍ ହେଇନି।
ତାକୁ ପୂରଣ କରିପାରିଲେନି। ଦେଖନ୍ତୁ, ତ ବହୁତ ଖୋଲାଖୋଲି କଥା ଆପଣ ଦେଖୁଛନ୍ତି, ଖୋଲାଖୋଲି ଭାବରେ ସେଠି ବିଧାୟକ ମାନେ ବର୍ତ୍ତମାନ ରିଜାଇନ କରୁଛନ୍ତି। ଏଥିରେ ଡିଲ୍ କୋଉ ଜାଗାରେ ଅଛି?
ନାଇଁ, ପୂର୍ବରୁ ବନ୍ଦ ରୁମରେ ଡିଲ୍ ହେଇଥିବ, ପରେ ଖୋଲାଖୋଲି ସିନା ରେଜିଗ୍ନେସନ ଦଉଛନ୍ତି।
ତ ବିଧାୟକ ମାନେ ଯେତେବେଳେ ବିଧାୟକ ମାନେ ରିଜାଇନ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ମୁଁ ଭାବୁଛି ଯେ ଆପଣ ତାକୁ ରଙ୍ଗ ଦେବାକୁ ଆପଣଙ୍କୁ ମନା ନାହିଁ, କିନ୍ତୁ ଆପଣଙ୍କ ଯେହେତୁ ହୋଲି ଆପଣ ରଙ୍ଗ ଦେବେ, କିନ୍ତୁ ଆର ବାସ୍ତବ ଚିତ୍ରକୁ ଆପଣଙ୍କୁ ମୁଁ ଅନୁଭବ କରିବାକୁ ଚାହୁଁଛି, ଯାହା ସେଠିକାର ବାସ୍ତବ ଚିତ୍ର।
ଆଚ୍ଛା, ହଁ।
ବାସ୍ତବ ଚିତ୍ର ହେଉଛି ଯେ ସରକାର ଯାହା କହିଥିଲେ ତାହା କଲେ ନାହିଁ। ଜନାଧାର ବିଜେପି ସପକ୍ଷରେ ଥିଲା। ଆଜି ବିଧାୟକମାନେ ତାଙ୍କ ଦଳରୁ ଇସ୍ତଫା ଦଉଛନ୍ତି। କାଲି କ'ଣ ହବ ଆମେ ସେ କଥା ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନର ଯୋଉ ସ୍ଥିତି ଅଛି, ସ୍ଥିତି ହେଉଛି ଏଇଆ ଯେ ମଧ୍ୟପ୍ରଦେଶ ଜନତାଙ୍କ ସହିତ ଧୋକା କଂଗ୍ରେସ କଲା, ଯାହାର ଉଦାହରଣ
ଅଧୀର ରଞ୍ଜନ ଚୌଧୁରୀ କହିଲେ ରାଜନୈତିକ କ୍ଷମତା ସତ୍ତାର ଲାଳସାରେ ଯାଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ।
ଦେଖନ୍ତୁ, ଯାହା ଅଧୀର ରଞ୍ଜନ ଚୌଧୁରୀ ନିଜେ କହୁଛନ୍ତି ସେ ତା ଉପରେ ନିଜେ ତର୍ଜମା କରନ୍ତୁ, କିଏ କାହିଁକି ଗଲା। ମୁଁ ଆପଣଙ୍କୁ ନେଇଯିବାକୁ ଚାହେଁ, ଆପଣଙ୍କର ମହାରାଷ୍ଟ୍ର ରାଜନୀତିକୁ ନେଇଯିବାକୁ ଚାହେଁ। ସେଠି କୋଉଭଳି ଭାବରେ ରାଜନୀତି ଜିତିକିରି କିଏ ଆସିଥିଲା? ଶିବସେନା ବିଜେପି ଜିତିକି ଆସିଥିଲେ, ବାହାରୁ ଆସି କଂଗ୍ରେସ କହିଲା ଯେ ମୁଁ ତମକୁ ସମର୍ଥନ ଦେବି। ତେଣୁ ସେ ରାଜନୀତିର ଉତ୍ତର ସିଏ ଦିଅନ୍ତୁ, ଆମେ ସେ ଉତ୍ତର ଦେବୁନି। ଆମେ ନେଇଯିବୁ ଆପଣଙ୍କୁ କର୍ଣ୍ଣାଟକ ରାଜନୀତିକୁ ନେଇଯିବୁ,
ଆପଣ ବହୁତ ଜଲ୍ଦି ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ର ବି ଫୋକସ କରିପାରନ୍ତି ବୋଧେ।
କର୍ଣ୍ଣାଟକରେ ଆମେ କର୍ଣ୍ଣାଟକକୁ ନେଇଯିବୁ। କର୍ଣ୍ଣାଟକରେ ଯୋଉଭଳି ଭାବରେ
କର୍ଣ୍ଣାଟକରେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି କଣ ହେଇଛି, ଜୋରତୋଡ଼ର ରାଜନୀତି, ଜୋରତୋଡ଼ର ରାଜନୀତି ଆପଣ କରିନାହାନ୍ତି କୋଉଠି ବି, କର୍ଣ୍ଣାଟକ, ଗୋଆ।
ପୁରା ବିଧାୟକ ମାନେ ଇସ୍ତଫା ଦେଲେ, ପୁଣି ଲୋକ ବିଲକୁଲ ବିଲକୁଲ ଯୋଡ଼ତୋଡ଼ ନାହିଁ। କର୍ଣ୍ଣାଟକର ଉଦାହରଣ ତ ଆପଣଙ୍କ ଆଗରେ ଥୁଆ ହେଇଛି। ଲୋକ ରିଜାଇନ କଲେ, ପୁଣି ଜିତିକିରି ଆସିଲେ, ଲୋକ ଦେଲେ, ଲୋକଙ୍କର ମ୍ୟାଣ୍ଡେଟ୍ ଅଛି।
ଓ ରିଜାଇନ ପୂର୍ବରୁ କଣ ହେଲା? ରିଜାଇନ ପୂର୍ବରୁ କଣ ଏକ୍ସରସାଇଜ ଥିଲା?
କଂଗ୍ରେସ ସବୁବେଳେ, ଶୁଣନ୍ତୁ, କଂଗ୍ରେସ ସବୁବେଳେ ଜନତାଙ୍କର ଯୋଉ ମ୍ୟାଣ୍ଡେଟ୍ ଅଛି ତାକୁ ସବୁବେଳେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛି। ଯାହା ସେ କରିଥିଲା କର୍ଣ୍ଣାଟକରେ ତାର ଫଳ ପାଇଲା। ରିଜାଇନ କଲେ ବିଧାୟକ ମାନେ, ପୁଣି ଲଢିଲେ, ଥମ୍ପିଂ ମେଜରିଟିରେ ଜିତିକି ଆସିଲେ। ତେଣୁ ଭୋଟ ପୁରା ନିଶ୍ଚିତ ଭାବରେ କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି କିଛି ଲୁଚା ଚପା କଥା କରେ ନାହିଁ।
ମାନେ ଆପଣ ଖାଲି ଫ୍ରଣ୍ଟ ଡୋରରେ ଯାଆନ୍ତି, ବ୍ୟାକ୍ ଡୋର କେବେ ଯାଆନ୍ତିନି।
ଭାରତୀୟ ଜନତା ପାର୍ଟି ଯାହା କରେ ଓପନଲି କରେ, ଏଥିରେ କିଛି ଲୁଚା ଚପା ନାହିଁ। ମଧ୍ୟପ୍ରଦେଶରେ ଆଜି କଂଗ୍ରେସ ଲୋକମାନଙ୍କର ଆସ୍ଥା ହରେଇଛି। କଂଗ୍ରେସର ବିଧାୟକମାନେ ଆଜି ତାଙ୍କ ଦଳରୁ ରିଜାଇନ କରୁଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମୁଖ୍ୟମନ୍ତ୍ରୀ ନା କେନ୍ଦ୍ରମନ୍ତ୍ରୀ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ହେଉଛି ଗୋଟିଏ ଏଭଳି ଦଳ, ଏଠି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଷ୍ପତ୍ତି କରନ୍ତିନି। ଏଠି ଗୋଟିଏ ପାର୍ଲାମେଣ୍ଟାରୀ କମିଟି ଅଛି। କାଲି ସକାଳେ କ'ଣ ନିର୍ଣ୍ଣୟ ହବ, କିଏ କ'ଣ ଲଢିବ, କିଏ କ'ଣ ଲଢିବ,
ଅମିତ ଶାହାଙ୍କୁ ଭେଟିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ, ବର୍ଷେ ହେଲାଣି ଡିଲ୍ ହୁଏତ ଚାଲିଥିବ, ଛିଣ୍ଡୁ ନଥିବ।
ତାର ନିର୍ଣ୍ଣୟ ପାର୍ଲାମେଣ୍ଟାରୀ କମିଟି ନବ। ତାର ନିର୍ଣ୍ଣୟ କେହି ଜଣେ ନେଇପାରନ୍ତିନି। ତେଣୁ ପାର୍ଲାମେଣ୍ଟାରୀ କମିଟି କାଲି ନିର୍ଣ୍ଣୟ ନବ, ଯେତେବେଳେ କିଏ ଜଏନ୍ କରିବ ନ କରିବ।
ନିର୍ଣ୍ଣୟ ନେଇ ସାରିଥିବେ ତାପରେ ଇଏ ଜଏନିଂ।
ବିଲକୁଲ ସେ କଥା ନୁହଁ ଆଜ୍ଞା, ଆମ ଦଳ ପୁରାପୁରି ଗଣତାନ୍ତ୍ରିକ ଦଳ। ଆପଣ ଦେଖିବେ ଦଳର ପାର୍ଲାମେଣ୍ଟାରୀ କମିଟି ଆ ଉପରେ ନିର୍ଣ୍ଣୟ ନବ।
ଠିକ ଅଛି, ଠିକ ଅଛି।
ଗୋଟେ
ମୁଖ୍ୟମନ୍ତ୍ରୀ କି କେନ୍ଦ୍ରମନ୍ତ୍ରୀ ପଦ ମିଳିବ ତାପରେ ଆମେ ଆମ ସହିତ ଆଲୋଚନା କରିବୁ।
ନା, 22 ଜଣ ବିଧାୟକଙ୍କ ମଧ୍ୟରୁ କେହି ଜଣେ, ଗୋଲକ ବାବୁ ଯେଉଁ ଅଭିଯୋଗ ଗୁଡ଼ିକ କଲେ, ଏପର୍ଯ୍ୟନ୍ତ 22 ଜଣଙ୍କ ବିଧାୟକଙ୍କ ଭିତରୁ କେହି ଜଣେ ସେ ଅଭିଯୋଗ କରିନାହାନ୍ତି।
ହଁ ହଁ, ଆଚ୍ଛା, ଛାଡ଼ନ୍ତୁ, ଆପଣ ତ ରଖିପାରିଲେନି ଶ୍ରୀଯୁକ୍ତ ଅଶୋକ ସାମଲ।
ଆମେ ତ ଯାହା ଟିଭିରେ ଦେଖୁଛୁ, ଆପଣ ଟିଭି ଖୋଲିକି ଦେଖନ୍ତୁ।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେଉଁ ସିନାରିଓ ଗତକାଲିଠୁ ଆମେ ଦେଖୁଛେ ଏବଂ ଆଜି ଦିନ ତମାମର ଯାହା ହାପନିଂସ,
ଦେଖନ୍ତୁ, ଟିଭିରେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆମକୁ କଥା ଶୁଣିଲେ ନେଇ, ଏଠି କାମ ହେଲାନି। ଏବଂ ଯାହା ଖାଲି ଗୋଟେ ମିନିଟ୍, ଯୋଉ କଥା ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, କ'ଣ କହିଛନ୍ତି ସେ? ସେ ଲୋକଙ୍କର କାମ କରିପାରୁନାହାନ୍ତି, ତେଣୁ କାମ କରିପାରୁନାହାନ୍ତି ବୋଲି ଛାଡୁଛନ୍ତି।
ଠିକ ଅଛି, ଆମେ ପଢିଛୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, କଂଗ୍ରେସ ରଖି ପାରିଲାନି ନା ବିଜେପି ଘର ଭାଙ୍ଗିଦେଲା?
ତେଣୁ ଇଏ ହେଉଛି କଂଗ୍ରେସ ଦଳର ଭିତର ଘଟଣା।
ନାଇଁ, ଦେଖନ୍ତୁ, କଂଗ୍ରେସ ରଖିପାରିଲାନି, ବିଜେପି ଘର ଭାଙ୍ଗିଦେଲା, ଇଏ ଗୋଟେ ଟ୍ରାଡିସନାଲ ଅଭିଯୋଗ ସବୁବେଳେ ଥାଏ। କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯାହା ଡେଭଲପମେଣ୍ଟ ହେଇଛି ମଧ୍ୟପ୍ରଦେଶରେ, ଦୋକାନରେ ପରିବା ଦେଖିକିରି ଭାତ ବାଢ଼ିଦେଲେ ତରକାରୀ ଗିନାରେ ଆସିଯାଏନି।
ଆଚ୍ଛା,
ଆପଣଙ୍କୁ ପରିବା ଆଣି କାଟି ରୋଷେଇ ତେଲ ହଳଦୀ ପକାଇଲା ପରେ ହିଁ ହେବ।
ହୁଁ
ବର୍ତ୍ତମାନ ସୁଦ୍ଧା କେବଳ ଯାହା ଘଟଣା ହେଇଛି, ସିଏ ହେଉଛି କଂଗ୍ରେସ ଦଳରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ତଫା ଦେଇଛନ୍ତି।
ହୁଁ ହୁଁ ହୁଁ
ଏଇଟା ହିଁ କେବଳ ବର୍ତ୍ତମାନ ସୁଦ୍ଧା ଶେଷ ନିଷ୍ପତ୍ତି ହେଇଛି।
ଆଚ୍ଛା,
ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆପଣ ଲକ୍ଷ୍ୟ କରିଥିବେ ଯେ ସିଏ ବିଜେପିରେ ଯୋଗ ଦେଇପାରନ୍ତି, ତାଙ୍କୁ ରାଜ୍ୟସଭାକୁ ପଠାଯିବ, ତାଙ୍କୁ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ କରାଯିବ, କମଲନାଥଙ୍କ ସରକାର ମଧ୍ୟପ୍ରଦେଶରେ ଭାଙ୍ଗିଯିବ, 22 ଜଣ ଇସ୍ତଫା ଦେଲେଣି।
ହୁଁ ହୁଁ
କିନ୍ତୁ ବାସ୍ତବତା ହେଉଛି ଏ ପର୍ଯ୍ୟନ୍ତ ସିନ୍ଧିଆ ବିଜେପିରେ ଯୋଗ ଦେଇନାହାନ୍ତି। ଏକ କୁହାଯାଉଛି।
ହୁଁ କୁହାଯାଉଛି, ଯାହା ଖବର ଆସୁଛି ଆସନ୍ତାକାଲି ଦେବେ। ହଁ,
ଦୁଇ, କମଲନାଥଙ୍କ ସରକାର 22 ଜଣ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ର କାଲି ସକାଳେ ମଧ୍ୟ ବାଚସ୍ପତିଙ୍କୁ ଯେଉଁ ପଠେଇଛନ୍ତି, ସେ ମଧ୍ୟ ୱିଡ୍ର କରିକି ନେଇ ଆସିପାରନ୍ତି। ମୁଁ ଏକଥା କହିବାର କାରଣ ହେଉଛି, ଆପଣ ଗତକାଲି ମହାରାଷ୍ଟ୍ରରେ ଦେଖିଥିଲେ, ଦେବେନ୍ଦ୍ର ଫଡ଼ନବୀସ ଭୋରୁ ଉଠିଲା ବେଳକୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ତାଙ୍କ ସାଙ୍ଗରେ ଅଜିତ ପାୱାର ବି ଉପମୁଖ୍ୟମନ୍ତ୍ରୀ ନେଇଛନ୍ତି।
ବିଜେପିର ବେଶୀ କିଛି ଏଇ ମଧ୍ୟପ୍ରଦେଶ ଘଟଣାରେ ଖୁସି ହେବାର ନାହିଁ। କାହିଁକି ନା କିଏ କହିବ, କିଏ କହିବ, କିଏ କହିବ?
କିଛି ବି ହେଇପାରେ, ରାତାରାତି ଖେଳ ବଦଳିପାରେ।
ଅଜିତ ପାୱାର ଯେମିତି ଟ୍ରୋଜାନ ହର୍ସ ହେଇକିରି ଆସିଥିଲେ ସେଠି, ବିଜେପିକୁ ସବୁ ବୋକା ବନେଇକିରି ସେ ପୁଣି ହଇରାଣରେ ପକେଇଦେଲେ। ଏଠି ଯେ ଏମିତି ଗୋଟେ ବିରାଟ ଗେମ୍ ପ୍ଲାନ୍ କଂଗ୍ରେସ ଦଳ ପକ୍ଷରୁ ହଉନଥିବ, ସେ କଥାକୁ ଅସ୍ୱୀକାର କରାଯାଇପାରେ ନାହିଁ।
କିନ୍ତୁ ଲାଗୁଛି ବର୍ଷେ ଭିତରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଯାହା ମୁଭ୍ ରହିଛି ତାକୁ ଦେଖି ଲାଗୁଛି।
ଶୁଣନ୍ତୁ, ଶୁଣନ୍ତୁ ନା, ମୁଁ କହୁନି, ମୋର ଖାଲି କହିବା କଥା ଯେ ଏଥିରେ ଆଉ ଟିକେ ଆଗକୁ ଯାଇକିରି ହଁ କିଛି ହେଇପାରେ ବୋଲି ଆମେ ଭାବୁଛେ। ଏଇଥିପାଇଁ ସେ ଅମିତ ଶାହାଙ୍କୁ ଭେଟିଲେଣି, ପ୍ରଧାନମନ୍ତ୍ରୀଙ୍କୁ ଯାଇକି ଭେଟିଛନ୍ତି ଏବଂ ନଡ୍ଡା, ତାଙ୍କର ଯିଏ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା, ଜେପି ନଡ୍ଡା, ତାଙ୍କୁ ମଧ୍ୟ ଭେଟିଛନ୍ତି। ସେଇଥିରୁ ଯାହା ଅନୁମାନ କରାଯାଉଛି, ସିଏ ବର୍ତ୍ତମାନ ବିଜେପି କି ଯିବେ ଏବଂ 13 ତାରିଖ ପୂର୍ବରୁ ସେ ଯିବାକୁ ପଡ଼ିବ ତାଙ୍କୁ। କାହିଁକି ନା 13 ତାରିଖ ହେଉଛି ରାଜ୍ୟସଭା ପାଇଁ ନମିନେସନ।
କି ରାଜ୍ୟସଭା ପାଇଁ ନା ମାନ ସମ୍ମାନର କଥା? ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ କଣ?
ନାଇଁ, ମୁଁ କହୁଛି ଆକ୍ଚୁଆଲି ସେଇଟା ହେଉଛି ଥଇଥାନର କଥା। ରାଜ୍ୟସଭା, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା, ଏଇଟା ଥଇଥାନ କଥା। କାହିଁକି ସେ ଗଲେ ବର୍ତ୍ତମାନ ଆସନ୍ତୁ, କାହିଁକି ସେ ଗଲେ?
କାହିଁକି ସେ ଗଲେ? ରାଇଟ୍ ରାଇଟ୍।
ସିଏ ଜଣେ କଂଗ୍ରେସର ପୁରୁଖା ଲୋକ, ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ବହୁ ସମୟରେ, ହଁ, ବହୁ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କଂଗ୍ରେସ ସରକାର ସମୟରେ ମଧ୍ୟ ତାଙ୍କୁ ପଚରାଯାଏ।
ସେ ଆଖି ମିଟିକା କଥା ବି ଆପଣଙ୍କର ମନେ ପଡୁଥିବ। ହଁ, ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କ କାନରେ କୁହନ୍ତି ରାହୁଲ ଗାନ୍ଧୀଙ୍କର କଥା।
କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ 2014ରୁ ଏ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ବହୁତ ଗୋଟେ ଘଣ୍ଟା ଚକଟା ହେଉଛି ଯେ ଯେଉଁମାନେ ସବୁ ବୟସ ତାଙ୍କର ଅଧିକା ହେଇଯାଇଛି, ସେମାନଙ୍କୁ ଆସ୍ତେ ଆସ୍ତେ ଆଗ ଧାଡ଼ିରୁ ହଟେଇ ଯେଉଁମାନେ ଯୁବପିଢ଼ିର ତାଙ୍କୁ ନେତୃତ୍ୱ ଦେବା କଥା।
ହଁ,
ଏ କଥା ମୁହଁରେ କହୁଛନ୍ତି, ମୁହଁରେ କହୁଛନ୍ତି, କିନ୍ତୁ କାମରେ କେବେ କରୁନାହାନ୍ତି।
ମୁହଁରେ କହୁଛନ୍ତି ଠିକ। ହଁ, ଆମେ ରାଜସ୍ଥାନରେ ବି ଦେଖିଲେ।
ଏଇ 2019ରେ ଯେତେବେଳେ ନିର୍ବାଚନ ସରିଲା ପରେ ରାହୁଲ ଗାନ୍ଧୀ ତାଙ୍କର କଂଗ୍ରେସ ଦଳର ମିଟିଂରେ କ'ଣ କହିଲେ?
ହଁ,
ସେ ମିଟିଂରେ କହିଲେ ଯେ କିଛି କିଛି ବୟସ୍କ ଲୋକ ଯେଉଁମାନେ ସବୁ ଆମର ଏଠି ଅଛନ୍ତି, ପୁରୁଖା ଲୋକ, ସିଏ ତାଙ୍କ ପରିବାରର ଲୋକମାନଙ୍କୁ ଟିକେଟ୍ ଦେଇକିରି ସେମାନେ କେମିତି ଲଢ଼ିବେ ସେଇଥିରେ ମାତିବାରୁ ଦଳ ହାରିଗଲା।
ହାରିଗଲା,
ଆଚ୍ଛା, ଏକଥା କହିଲେ, କିନ୍ତୁ କାମଟା ଓଲଟା କଲେ। କ'ଣ କଲେ ନା ଜ୍ୟୋତିରାଦିତ୍ୟ ସିନ୍ଧିଆ ଚାହୁଁଥିଲେ ସେଠି ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଯୁବପିଢ଼ିର ନେତା, ଡେପୁଟି ସିଏମ୍ ବି ତାଙ୍କୁ କଲେନି, ପ୍ରଦେଶର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତାଙ୍କୁ ଦେଲେନି, ସବୁ ସେଠି ବି କଲେନି।
ହେଲେନି, ଡେପୁଟି ସିଏମ୍ ବି ହେଲେନି, ପ୍ରଦେଶର ଅଧ୍ୟକ୍ଷ ହେଲେନି, ଏକା କମଲନାଥ ସେ ପଦବୀ ରଖିଲେ। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ରାଜ୍ୟସଭା ପାଇଁ ଯିବାକୁ ଚାହୁଁଥିଲେ, ସେଠି ଗଲେ କିଏ? ଦିଗ୍ବିଜୟ ସିଂ।
ଏବଂ ଏଥିରେ ଯିଏ ପ୍ରତିବନ୍ଧକ ସାଜିଲେ ସିଏ କିଏ ନା ସେଇ ବୟସ୍କ ଲୋକ ଜଣେ କମଲନାଥ ଆଉ ଦିଗ୍ବିଜୟ ସିଂ।
ଦିଗ୍ବିଜୟ ସିଂ
ରାଜସ୍ଥାନ କଥା ବି, ହଁ, ଆପଣ ରାଜସ୍ଥାନ ବି ଦେଖନ୍ତୁ, ଗେହଲଟ ହେଉଛନ୍ତି ସେଠି ମୁଖ୍ୟମନ୍ତ୍ରୀ।
ଏ 10 ବର୍ଷ ସିଏମ୍ ରହିସାରିଛନ୍ତି, ଏ ଲାଳସା ଛାଡ଼ି ବି ପାରିଥାନ୍ତେ।
ମାନେ ଏଇ
ଯେବେ କି ଅଘୋଷିତ ଭାବେ ସଚିନଙ୍କର ଫେସ୍କୁ ନେଇ କୋଉଠି ନା କୋଉଠି ଲଢିଥିଲା ସେଠି କଂଗ୍ରେସ।
ବାସ୍, ମୋର କହିବା କଥା, ଗୋଟେ ରାଜନୈତିକ ଦଳରେ ଆପଣ କିଏ କ୍ଷମତାରେ ଅଛନ୍ତି କ୍ଷମତା ନାହାନ୍ତି ଅଲଗା କଥା, ରାଜନୈତିକ ଦଳରେ ଆପଣ ଯେତେବେଳେ ନୂଆ ବ୍ଲଡ ନ ଆଣିବେ, ନୂଆ ପିଢ଼ିକୁ ସୁଯୋଗ ନ ଦେବେ, ଫ୍ରଷ୍ଟ୍ରେସନ ହବା ସ୍ୱାଭାବିକ।
ହଁ ସାର୍, ଖାସ କରି ଯୋଉମାନେ ଗଦ୍ଦାବର, ଯୋଉମାନେ ଲୟାଲ, ଯୋଉମାନେ ଦକ୍ଷ, ସେମାନେ ଯୁବ ମଧ୍ୟ ଅଛନ୍ତି, ତାଙ୍କୁ କାହିଁକି ଆଗକୁ ଆଣିବନି? କାହିଁକି ସେମାନେ ଗୋଟେ ପରେ ଗୋଟେ ହାତ ଛାଡୁଛନ୍ତି କଂଗ୍ରେସର?
ତାର କାରଣ ହେଉଛି କଂଗ୍ରେସର ଯିଏ ବର୍ତ୍ତମାନ ଲିଡରସିପ୍, ଗାନ୍ଧୀ ଫ୍ୟାମିଲି କଥା ଦେଖନ୍ତୁ, ତାଙ୍କର କୋଉଠି ନା କୋଉଠି ଗୋଟେ ଡର ତାଙ୍କ ଭିତରେ ଅଛି, ଯଦି ଏଇ ଯୁବପିଢ଼ି ଆସନ୍ତି ସେମାନେ କାଲି ସକାଳେ ୟାଙ୍କ ପାଇଁ ବିପଦ ହେବେ।
ଆଚ୍ଛା,
ଆଜି କହୁନାହାନ୍ତି, ଆଜି ତାଙ୍କୁ ଚର୍ଚ୍ଚା ହେଉଛି ସେମାନେ ଲୟାଲ ବହୁତ ଗାନ୍ଧୀ ଫ୍ୟାମିଲିର, କିନ୍ତୁ ଲୟାଲିଟି ରାଜନୀତିରେ କିଛି ନଥାଏ।
ଓକେ।
କାଲି ସକାଳେ ସେମାନେ ହୁଏତ ଗାନ୍ଧୀ ପରିବାର ପାଇଁ, ରାହୁଲ ଗାନ୍ଧୀଙ୍କ ପାଇଁ ବିପଦ ହେବେ। କାହିଁକି ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଯଦି ଆପଣ ତୁଳନା କରିବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ବା ସଚିନ ପାଇଲଟଙ୍କ ସହିତ, କୋଉ ଗୁଣରେ ଏମାନେ କମ୍?
ଶ୍ରୀଯୁକ୍ତ ଅଶୋକ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଗୋଟେ ପଟେ ଆପଣ କହୁଛନ୍ତି ଯେ ଅରୁଣ ଯାଦବ ରହିଛନ୍ତି, ସେ କହୁଛନ୍ତି ଇତିହାସ ଦୋହରଉଛି ଏବଂ ଘର ବାପସି ହେଲା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର। ସେପଟେ ଲକ୍ଷ୍ମଣ ସିଂ କହୁଛନ୍ତି ଆମେ ବିପକ୍ଷରେ ବସିବା ପାଇଁ ତୟାରୀ କରୁଛୁ। କୋଉଟା ଠିକ?
ନାଇଁ, ଶୁଣନ୍ତୁ, ଯାହା ବ୍ୟବସ୍ଥା ହେବ ତ ଆମକୁ ଯଦି ଧରନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଫାଇନାଲ ଚାଲିଗଲେ ଆମେ କ'ଣ କରିବୁ? ଆମେ ବିରୋଧୀ ଦଳରେ ବସିବୁ।
ମାନେ ଆପଣ ମାନୁଛନ୍ତି ଯେ ସରକାର ପଡ଼ିବାକୁ ଯାଉଛି?
ନାଇଁ, ସରକାର ଏ କଥାଟାକୁ ଯେକୌଣସି ଲୋକ ମାନିବ। ଯଦି 22 ଜଣ ବିଧାୟକ ଅଲ୍ଟିମେଟଲି ରିଜାଇନ୍ କରିଦେବେ ଏବଂ that is final.
ଆଚ୍ଛା, ଆପଣଙ୍କର 22 ଯାଇଥିଲେ, ଯଦି ରିଜାଇନ୍ କରିଥିଲା, ଯେ 26 କେମିତି ଆସିଲେନି ବୈଠକକୁ?
ଏବଂ ସ୍ପିକର
88 ବିଧାୟକ ଆଜି ଥିଲେ।
ନାଇଁ, ସେଠି 2 ଜଣ ରହିଯାଇଛନ୍ତି ପୁରା ବାଙ୍ଗାଲୋରରେ।
ଦୁର୍ଗ ପୁରା ଭୁଷୁଡୁଛି।
ନା, ଦୁର୍ଗ ସେମିତି ଆପଣ କୁହନ୍ତୁ ନାହିଁ। ଦୁର୍ଗ କୋଉଠି ଦୁର୍ଗ ଭୁଷୁଡ଼ିଲା ବୋଲିକି ଆପଣ ମହାରାଷ୍ଟ୍ରରେ ଦେଖିଲେ କ'ଣ ହେଲା ପୁଣି?
କଣ ହେଲା? କଣ ହେଲା?
ମହାରାଷ୍ଟ୍ରରେ କ'ଣ ହେଲା?
କଂଗ୍ରେସ ତାର ନୀତି ସିଦ୍ଧାନ୍ତ ଭୁଲି ଏନସିପି ସହିତ ଗଲା।
ଦିନ ରାତିରେ ତ ସରକାର ବଦଳିଗଲା, ଫେର ଦିନରେ ତ ପୁଣି ସରକାର ହେଇଗଲା।
ହଁ, ଆପଣ କଣ କଲେ? ଆପଣ ଯୋଉ ଆଉ ଟିକେ ପୂର୍ବରୁ ଅଭିଯୋଗ ଉଠାଉଥିଲେ ଜୋରତୋଡ଼ର ରାଜନୀତି କଥା, ଆପଣ ମହାରାଷ୍ଟ୍ରରେ କଣ କଲେ?
ନା, ଏଠି ଶୁଣନ୍ତୁ, ଏଠି ଘଟଣା ହେଇଛି, ଆପଣ ଯେଉଁ ପ୍ରଥମ କୋଶ୍ଚିନ୍ ପଚାରୁଥିଲେ ଯେ ଯୁବପିଢ଼ିକି ଦିଆଯାଉନି, ପ୍ରୋତ୍ସାହନ ଦିଆହେଉନି, ଏଇଟା ଭୁଲ କଥା।
ହଁ,
ପ୍ରତ୍ୟେକ ରାଜ୍ୟରେ ଯୁବପିଢ଼ିମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି।
ତାହେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଆଜି ଅବସ୍ଥା ହେଇନଥାନ୍ତା।
ନା, ଇଏ ଗୋଟେ ମାମୁଲି ଘଟଣା।
ସଚିନ ପାଇଲଟଙ୍କ ଅବସ୍ଥା କଣ?
ଶୁଣନ୍ତୁ, ଏଇଟା ଗୋଟେ ଏଇଭଳିଆ ଘଟଣା ସବୁ ଷ୍ଟେଟ୍ରେ ହେଉନାହିଁ। ଶୁଣନ୍ତୁ, ଗାନ୍ଧୀ ପରିବାରଙ୍କର ଯେଉଁ ତ୍ୟାଗ ରହିଛି, ଆପଣ ଦେଖନ୍ତୁ, ବ୍ଲୁ ଷ୍ଟାର ଅପରେସନରେ ଇନ୍ଦିରା ଗାନ୍ଧୀ ଗଲେ, ରାହୁଲ ଗାନ୍ଧୀ ଶ୍ରୀଲଙ୍କା ଇଏରେ ଗଲେ।
ଆପଣଙ୍କ ଇତିହାସକୁ ଧରିକି ବସିବେ?
ଆଜ୍ଞା
ଆପଣ ଇତିହାସକୁ ଧରିକି ବସିବେ ଶ୍ରୀଯୁକ୍ତ ସାମଲ?
ନା, ଇତିହାସଟାକୁ ନ ଦେଖିଲେ ଆପଣ ଭବିଷ୍ୟତ ଇଏ ଯାଇପାରିବେନି। ଇତିହାସଟାକୁ ଆପଣ ଆଭଏଡ଼ କରିପାରିବେନି।
କଣ ଭବିଷ୍ୟତ କଂଗ୍ରେସର ଏବେ ପ୍ରେଜେଣ୍ଟ କଥା କୁହନ୍ତୁ ତ ଟିକେ।
ଶୁଣନ୍ତୁ, ଆପଣ ମୋଦି ସରକାର ଆସିଲା ପରେ, ମୋଦି, ମତେ ଶୁଣନ୍ତୁ, ମୋଦି ସରକାର, ଆଜ୍ଞା ଶୁଣନ୍ତୁ, ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ସରକାର କେମିତି ବଦଳିଲା, କ'ଣ ହେଇଥିଲା?
ଆପଣ କଣ ମନା କରିବେ ଯେ ରାଜସ୍ଥାନରେ ସଡ଼କୁ ଓହ୍ଲେଇଥିଲେ ସଚିନ ପାଇଲଟ, କଂଗ୍ରେସର ପଲ୍ଲାକୁ ଭାରି କରିଥିଲେ ସଚିନ ପାଇଲଟ, ଅଘୋଷିତ ଭାବେ ସଚିନଙ୍କ ଫେସ୍କୁ ନେଇ ଆପଣ ନିର୍ବାଚନ ଲଢିଥିଲେ, ମୁଖ୍ୟମନ୍ତ୍ରୀ କିଏ ହେଲେ? ଅଶୋକ ଗେହଲଟ।
ଲୋକ ବିଦା କଲେ, ଯାହା ଗୋଲକ ବାବୁ କହୁଥିଲେ, ଲୋକ ବିଦା କରିଦେଇଥିଲେ।
ଆପଣ କିନ୍ତୁ ଯାହାକୁ ଅଘୋଷିତ ଭାବେ ପ୍ରୋଜେକ୍ଟ କଲେ ତାଙ୍କୁ କିନ୍ତୁ ସେଇ ଦାୟିତ୍ୱ ଦେଲେନି, ଏଥିରେ କଣ ଲୋକ ରାଗିବେନି?
ଶୁଣନ୍ତୁ, ଏ ଯେଉଁ ଘଟଣା ଘଟିଛି ବର୍ତ୍ତମାନ, ମ୍ୟାଡ଼ାମ ଶୁଣନ୍ତୁ, ଯେଉଁ ଘଟଣା ଘଟିଛି ମଧ୍ୟପ୍ରଦେଶରେ, ସେ ଘଟଣା ପାଇଁ ଯଦି ଘଟଣା ଲାଷ୍ଟ ପର୍ଯ୍ୟନ୍ତ ସେଭଳି ଘଟେ ଏବଂ ସରକାରକୁ ପଲଟେଇ ଦିଆଯାଏ, କଂଗ୍ରେସର 10ରୁ 15% ଭୋଟ ବଢ଼ିବ ଏବଂ ବିଜେପିର 10ରୁ 15% ଭୋଟ କମିବ।
ଶ୍ରୀଯୁକ୍ତ ସାମଲ, ଇଏ ଦୃଢ଼ୋକ୍ତି ଆପଣ କୋଉ ଆଧାରରେ କରୁଛନ୍ତି ଆମେ ଜାଣିପାରୁନୁ।
ଏଇଟାକୁ ସାଧାରଣ ଲୋକ କେବେ ଆକ୍ସେପ୍ଟ କରିବେ ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଯିଏ ଭୁଷୁଡ଼େଇ ଦେବ,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କର ଭୋଟ ପରସେଣ୍ଟେଜ ଆହୁରି କମିବ ଯଦି ଆଉ ଥରେ ଭୋଟ ହୁଏ, ଆଉ ଥରେ ନିର୍ବାଚନ ହୁଏ, ଯଦିଓ ସେଭଳି ପରିସ୍ଥିତି ଆସିବନି।
ଆପଣ ଦେଖିବେ, ଦେଖିବେ ଆଜ୍ଞା, ଆପଣ ଦେଖିବେ, ଆଗାମୀ ଇଲେକ୍ସନ ଦେଖିବେ ଆପଣ।
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି ଯେ ଆଜି ଏଇ ଯୋଉ ପୃଷ୍ଠଭୂମି ତିଆରି ହେଇଛି, ପୃଷ୍ଠଭୂମିଟା କ'ଣ ହେଇଛି? କଂଗ୍ରେସ ତିନୋଟି ଜାଗାରେ, ମୁଁ ଆପଣ ସେଇ ଦୁଇଟା କଥା କହିବି, ରାଜସ୍ଥାନକୁ ଯିବି ନାହିଁ, ଆପଣ ଛତିଶଗଡ଼ ଆଉ ମଧ୍ୟପ୍ରଦେଶର କଥା କହିବି। ଯୋଉ ପ୍ରକାର ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଆସିଥିଲା, ଲୋକ ଜାଣିଗଲେ ଯେ ଇଏ ସେ ପ୍ରତିଶ୍ରୁତି ରକ୍ଷା କରିପାରିଲାନି। ସୁନ୍ ଆଫ୍ଟର ଦି ଇଲେକ୍ସନ, ଯେତେବେଳେ ଆପଣଙ୍କର ପାର୍ଲାମେଣ୍ଟ ଇଲେକ୍ସନ ଆସିଲା, ପୁରା ଦୁଇଟି ଯାକ ପ୍ରଦେଶରେ ପୋଛିଦେଲେ କଂଗ୍ରେସକୁ। ତେଣୁ କଂଗ୍ରେସ ଯଦି ତାର କାମ କରିଥାନ୍ତା, ଆଜି ଏ ଘଟଣା ହେଇନଥାନ୍ତା।
ନାଇଁ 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 ନାଇଁ,
ଆଜି କଣ ଲୋକ କଣ
ଆପଣଙ୍କୁ ମୁଁ ଗୋଟିଏ କଥା
କଂଗ୍ରେସକୁ
କଲେ?
କହିବାକୁ ଚାହୁଁଛି,
ଏମଏଲଏ ତ ରେଜିଗ୍ନେସନ ଦେଲେନି।
ପୋଛିଦେଲେ ସେଥିପାଇଁ ନୁହଁ, କଂଗ୍ରେସକୁ ସେଥିପାଇଁ ପୋଛି ଦେଇନାହାନ୍ତି, କଂଗ୍ରେସକୁ ପୋଛି ଦେଇଛନ୍ତି ସାରା ଭାରତବର୍ଷରେ, ଅନ୍ୟ କାରଣ ଅଛି।
ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଯେ କଂଗ୍ରେସ ସବୁ ଜାଗାରେ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଆସିଛି। ମିଥ୍ୟା ପ୍ରତିଶ୍ରୁତି ଦେବା କାରଣରୁ ଯୋଉ ଜାଗାରେ ଆପଣ
ମିଥ୍ୟା, ଆପଣ ମିଥ୍ୟା
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଜି
ଆସେମ୍ବଲି ଇଲେକ୍ସନ ଜିତୁଛନ୍ତି,
ପ୍ରତିଶ୍ରୁତି ଦେଲେ।
ଏଠି ଲୋକଙ୍କର କଣ ଭୂମିକା ଥିଲା?
ସେ ଜାଗାରେ ଆପଣ ପାର୍ଲାମେଣ୍ଟ ଜିତି
ଆଜି ଏଠି
ଆଜ୍ଞା, ମତେ ଗୋଟେ ମିନିଟ୍ ଦେବେ
ପାରୁନାହାନ୍ତି।
ଲୋକଙ୍କର କଣ ଭୂମିକା
ଆପଣ
କହିବା ପାଇଁ?
ଥିଲା? ଲୋକ କଣ ଆପଣଙ୍କୁ ମାଣ୍ଡେଟ ଦେଇଦେଲେ କି?
ଛତିଶଗଡ଼ରେ ପାର୍ଲାମେଣ୍ଟ ସବୁ ଯାକ ହାରିଲେ, ଆପଣ ମଧ୍ୟପ୍ରଦେଶରେ ସବୁ ଯାକ ପାର୍ଲାମେଣ୍ଟ ହାରିଲେ। କାହିଁକି ହାରିଲେ? ଆପଣ ପରା କିଛି ଦିନ ତଳେ ଜିତିଥିଲେ।
ମୁଁ କହୁଛି ନା କାହିଁକି ହାରିଲେ।
ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଲେ, କଣ କହିଥିଲେ?
ଆପଣ ବି ହାରିବେ, ଆପଣ ବି
ବିଜୁଲି ମାଫ,
ଆପଣ ଆସେମ୍ବଲି
ହାରିବେ,
କରଜା ମାଫ, ବିଜୁଲି ହାଫ
କାହିଁ ହାରିଲେ?
ଆପଣଙ୍କୁ କେହି ବଞ୍ଚେଇ ପାରିବନି,
କୁଆଡେ ଗଲା? କାହିଁକି ବର୍ତ୍ତମାନ ସେଠି ଆପଣ କରଜା ମାଫ କରିପାରିଲେନି,
ଆପଣ ଆସେମ୍ବଲି କାହିଁ ହାରିଲେ?
କେହି ବଞ୍ଚେଇ ପାରିବନି ଆପଣଙ୍କୁ, ଆପଣ ବି ହାରିବେ।
ବିଜୁଲି ହାଫ କରିପାରିଲେ ନାହିଁ? କଣ ପାଇଁ କରିପାରିଲେ ନାହିଁ? ଇଏ ହଉଛି ଆପଣଙ୍କର କଥା।
ଆପଣ ଗୋଟେ ମିଛ ପାହାଡ଼ ଉପରେ ବସିଛନ୍ତି।
ଯେହେତୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ରକ୍ଷା କରୁନାହାନ୍ତି, ସେଥିପାଇଁ ଆଜି ଆପଣଙ୍କ ଦଳର ବିଧାୟକ ମାନେ
ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ,
ଠିକ ଅଛି
ଆପଣଙ୍କୁ ଛାଡ଼ିକି
ମତେ ଗୋଟେ ମିନିଟ୍
ଶ୍ରୀଯୁକ୍ତ ଗୋଲକ
ପଳେଇ ଆସୁଛନ୍ତି।
ଟାଇମ୍ ଦିଅନ୍ତୁ।
ମହାପାତ୍ର, ଆପଣ ଆଗେ କୁହନ୍ତୁ।
ଯେତେବେଳେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଯେତେବେଳେ ଆପଣଙ୍କ ଦଳରେ ରାହୁଲ ଗାନ୍ଧୀ ଆପଣଙ୍କର ରିଜାଇନ କରୁଛନ୍ତି, କହୁଛନ୍ତି ଯେ ଯୋଉ ବୟସ୍କ ଲୋକମାନେ ତାଙ୍କ ପରିବାର ଲୋକଙ୍କୁ ଭୋଟ ଦେବା କାରଣ ଆମେ ହାରିଲୁ, ତା ପରବର୍ତ୍ତୀ ସମୟ ସେ ଦଳର ସଭାପତି କିଏ ହଉଛି? ମୋତିଲାଲ ଭୋରା, ଯିଏ ଚାଲିବାକୁ ସକ୍ଷମ ନାହାନ୍ତି। ଇଏ ହଉଛି ଆପଣଙ୍କର
ମତେ ବରା କହିବେ
ନାଇଁ ନାଇଁ, ଏମିତି କାହାକୁ ଆପଣ
ଦୋଳା,
ନା ନା,
ଆପେକ୍ଷ କରନ୍ତୁ।
ଇଏ ହଉଛି ଆପଣଙ୍କର ଦଳ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ କୁହନ୍ତୁ, ଆପଣ ଏବେ କେମିତି ମ୍ୟାନେଜ କରିବେ?
କେତେ ବୟସ ମୋତିଲାଲ ଭୋରାଙ୍କୁ ବୟସ
ଅଟଳ ବିହାରୀ ବାଜପେୟୀ ତ
ଆପଣ ଏବେ
କେତେ?
ଚାଲି ପାରୁନଥିଲେ।
କେମିତି ମ୍ୟାନେଜ କରିବେ? ଯେତେ
ମୋତିଲାଲ ଭୋରାଙ୍କୁ ବୟସ କେତେ? ଆପଣ କୋଉ ବୟସର ଲୋକଙ୍କୁ ଆଣି ସଭାପତି କରୁଛନ୍ତି?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଯେତେବେଳେ ଏ ଦେଶ ଚାହୁଁଛି ଯେ ଯୁବକ ନେଇକି ଆମେ ଆଗକୁ ଯିବୁ, ଆପଣ କାହାକୁ ସଭାପତି କଲେ?
ନାଇଁ, ଦକ୍ଷ ଏବଂ ଯୋଗ୍ୟ ନା
ଅଟଳ ବିହାରୀଙ୍କ ବୟସ କେତେ ଥିଲା?
କାହିଁକି ଆପଣ ସେଠି ଜଣେ
ଯୁବକ ନା ଆପଣ ବୟସ୍କଙ୍କ ଉପରେ
ଗୋଲକ ବାବୁ, ଅଟଳ
ଯୁବକକୁ ଆଣିକି
ପ୍ରଶ୍ନ ଉଠାନ୍ତୁ।
ବିହାରୀଙ୍କ ବୟସ କେତେ ଥିଲା?
ସଭାପତି କଲେ ନାହିଁ? ତେଣୁ ଆପଣ ଚାହାନ୍ତି ନାହିଁ, ଆପଣ ସବୁବେଳେ ଚାହାନ୍ତି ଯେ ଇଏ ଦଳ ସବୁବେଳେ ଗାନ୍ଧୀ ପରିବାର ହାତରେ ଥାଉ, ଗାନ୍ଧୀ ପରିବାର ହାତରୁ ନ ଯାଉ, ଇଏ ହଉଛି ଆପଣଙ୍କର ଲକ୍ଷ୍ୟ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେତେ ଅଧିକା ଆପଣଙ୍କ ଦଳକୁ କଂଗ୍ରେସ ଏମଏଲଏ ରେଜିଗ୍ନେସନ ଦେଇକି ଯିବେ, ଯେତେ ଅଧିକ
ଅସୁବିଧା କଣ?
ତେଣୁ କାଳେ ଗାନ୍ଧୀ ପରିବାର ହାତରୁ ଚାଲିଯିବ, ସେଥିପାଇଁ ଆପଣ ସେ ଦଳ ଭିତରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦଉନାହାନ୍ତି, ସେମାନଙ୍କୁ ପଦଦଳିତ କରୁଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଶୁଣନ୍ତୁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଠୁ ଆପଣ ନେଇଗଲେ, ସେଇଥିପାଇଁ ଆପଣ ନେଇଗଲେ।
ଇଏ ହଉଛି ତାର ଉଦାହରଣ। ବିଲକୁଲ ଆମେ କାହାକୁ ନେଇନୁ, ଆପଣ ବିଲକୁଲ ମିସଇଣ୍ଟରପ୍ରିଟ କରନ୍ତୁ ନାହିଁ, ଆମେ କାହାକୁ ନେଇନୁ ଆଜ୍ଞା।
କାଲି ମିଶିବେନି ଜ୍ୟୋତିରାଦିତ୍ୟ ସିନ୍ଧିଆ?
ଆଜି ଆପଣ ଦେଖିବେ, ବର୍ଷେ ଧରିକି ଆପଣ ଦେଖନ୍ତୁ, ଧାରା 370 କଥାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ସମର୍ଥନ କରିଥିଲେ, କଂଗ୍ରେସ ବିରୋଧ କରୁଥିଲା।
କାଲି ବିଜେପିରେ ମିଶିବେନି? କାଲି ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ମିଶିବେନି? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କାଲି ବିଜେପିରେ ମିଶିବେ ନା ମିଶିବେନି?
ସିଏ କୁ କଂଗ୍ରେସ ବିରୋଧ କରୁଥିଲା, ଜ୍ୟୋତିରାଦିତ୍ୟ ସମର୍ଥନ କରୁଥିଲେ।
ଆସନ ଭବିଷ୍ୟତରେ ମିଶିବେ ନା ମିଶିବେନି?
କଂଗ୍ରେସ ସେତେବେଳେ କଣ କରୁଥିଲା? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ନା ନାଇଁ, ଯେତେବେଳେ ମିଶିବେ ସେତେବେଳେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଯେତେବେଳେ ସେ ସମର୍ଥନ କରୁଥିଲେ, କଂଗ୍ରେସ ଦଳ ସେତେବେଳେ କାହିଁକି ନୀରବ ରହିଥିଲା? ଯେତେବେଳେ ସେ ଧାରା 370କୁ ସମର୍ଥନ କଲେ, ସିଏ କୁ ସମର୍ଥନ କଲେ, କଂଗ୍ରେସ କାହିଁକି ଚୁପ୍ ବସିଥିଲା?
ସେତେବେଳେ କଂଗ୍ରେସ ମଧ୍ୟ ମାନିଲା, ଯେତେବେଳେ ଟ୍ୱିଟ୍ କଲେ ସିନ୍ଧିଆ, କଂଗ୍ରେସ ତାପରେ ନିରବତା ଅବଲମ୍ବନ କଲା।
କଣ ପାଇଁ ବସିଥିଲା? ତେଣୁ ଆଜି କିଏ ମିଶିବ ସେ ତାର ନିଜ ଉପରେ ନିର୍ଭର କରେ।
ମତେ ଗୋଟେ ମିନିଟ୍,
ଆଚ୍ଛା, ଆପଣଙ୍କର କୌଣସି ଭୂମିକା ନାହିଁ।
ବିଲକୁଲ ଭୂମିକା କୋଉଠି ରହିଲା?
ଓକେ,
ମୁଁ ଆପଣଙ୍କୁ ପ୍ରଶ୍ନ କଲି, ତାର ଉତ୍ତର ଦେଲେନି।
ମତେ ଗୋଟେ ମିନିଟ୍ ଟାଇମ୍।
ଯେତେବେଳେ ସେ ବିଭିନ୍ନ ବିଷୟରେ ବିଜେପିର ରାଷ୍ଟ୍ରହିତର କଥାକୁ ସମର୍ଥନ କଲେ, କଂଗ୍ରେସ ସେତେବେଳେ କାହିଁ ମୁହଁ ବନ୍ଦ କରି ବସିଥିଲା?
370ରେ ବିଭିନ୍ନ ରାଷ୍ଟ୍ରୀୟ ଇସ୍ୟୁ ନୁହଁ, 370ରେ।
କାହିଁ ସେତେବେଳେ ନିର୍ଣ୍ଣୟ କଲା ନାହିଁ?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେତେବେଳେ ଅଧିକରୁ ଅଧିକ କଂଗ୍ରେସର ଏମଏଲଏ ରେଜିଗ୍ନେସନ ଦେଇକି ଏମଏଲଏ ଶିବିରକୁ ଯିବେ, ସେତେବେଳେ ଏକ୍ସପେକ୍ଟେସନ ବି ଅଧିକ ବଢିବ ଏବଂ ଯେଉଁମାନେ ବିଜେପିର ନେତା ସେଠାରେ ଆଗରୁ ଅଛନ୍ତି, ଗଦାବର ନେତା, ଆପଣଙ୍କ ପାଇଁ ସମସ୍ୟା ହବନି କି? Problem of plenty.
ଦେଖନ୍ତୁ, ମୁଁ ଭାବୁଛି ଯେ କୌଣସି ଆକଳନ କରିବା ପୂର୍ବରୁ ଆଜିର ସ୍ଥିତିକୁ ଆଲୋଚନା କରିବା ଦରକାର। ସେଠି ଯୋଉ ବିଧାୟକ, ମୁଁ ଜଣେ ଦି ଜଣ ବିଧାୟକଙ୍କର ଆପଣଙ୍କ ଟିଭିରେ ଦେଖୁଥିଲି ତାଙ୍କର ଇଣ୍ଟରଭ୍ୟୁ, ସେମାନେ କଣ କହୁଥିଲେ? କହିଲେ ଆମେ ଲୋକଙ୍କୁ ଯୋଉ କଥା କହିକିରି ଆସିଥିଲୁ ଆମେ ଆଜି କରିପାରିଲୁନି, ସେଥିପାଇଁ ଆମେ ରିଜାଇନ କରିଦଉଛୁ।
ଯୋଉ ବିଧାୟକ ବସିକିରି ଆପଣଙ୍କର ଆମର ସଭାପତିଙ୍କ ପାଖରେ ବସିକିରି, ଯୋଉ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିକିରି କହୁଥିଲେ, ସେ କ'ଣ କହିଲେ? କହିଲେ ଯେ ଆମେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତି ପୂରଣ କରିପାରିଲୁନି। ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ସେ କଥା ଜାଣିନି, ମୁଁ ତମ କଥା କରିପାରିବିନି।
ସାର୍, କମଲନାଥ ସରକାର ବନିବା ଦିନଠୁ କମଲନାଥ କହି ଆସୁଛନ୍ତି ଯେ ଆପଣ ଅପରେସନ ଲୋଟସରେ ଅଛନ୍ତି, ମିଶନରେ ଅଛନ୍ତି, ଅପରେସନ ଲୋଟସ ସକ୍ସେସଫୁଲ।
ଇଏ ତ ହଉଛି କଥା। ତେଣୁ ଏମାନେ ଯେହେତୁ ନାଇଁ, ଦେଖନ୍ତୁ, ଆମେ କିଛି ଅପରେସନ ଏଠି କରିନୁ, ଏଟା ତ ଲୋକ ଦେଖୁଛନ୍ତି। ଭାରତ କମଲନାଥ କ'ଣ କହିଲେ ସେ ତାର ବୁଝିବ।
କମଲନାଥ କହୁଥିଲେ,
ଇଏ ତ ହଉଛନ୍ତି ସେଇ କମଲନାଥ ଯିଏ ଦିଲ୍ଲୀ ଦଙ୍ଗା ପଛରେ ଥିଲେ, ଦିଲ୍ଲୀ ଦଙ୍ଗା ସାଙ୍ଗରେ ଯାହାଙ୍କର ନାଁ ଅଛି, ଇଏ ତ ସେଇ କମଲନାଥ। ତେଣୁ ଦେଖନ୍ତୁ, କମଲନାଥ ସେଠି ଶୁଣନ୍ତୁ, ସେଠି ଆପଣ ଦେଖିବେ, ସେଠିକାର ରାଜନୀତିକୁ ଆପଣ ଯଦି ଦେଖିବେ, ଦୁଇ ଜଣ ନେତା କମଲନାଥ ଏବଂ ଆପଣଙ୍କର ଦିଗ୍ବିଜୟ ସିଂ, ଇଏ ଦୁଇ ଜଣ ଚାହାନ୍ତି ନାହିଁ, ଏ କଂଗ୍ରେସରେ ଯେତେ ଜଣ ବୟସ୍କ ନେତା ଅଛନ୍ତି ଇଏ ଚାହାନ୍ତି ନାହିଁ ଯେ ଗାନ୍ଧୀ ପରିବାର ହାତରେ ଏ ଶାସନ, ଭାରତ ବର୍ଷର ଶାସନ ଭାରଟା ଥାଉ।
ଯାହା କମଲନାଥ କହୁଥିଲେ ସେ ସତ ହେବାକୁ ଯାଉଛି, ସେଥିପାଇଁ ପ୍ରଶ୍ନ ପଚାରିଲୁ।
ଇଏ ବିଲକୁଲ କାହାକୁ ଚାହାନ୍ତି ନାହିଁ ଆଗକୁ ଆଣିବା ପାଇଁ। ଆଜି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ସେଠିକାର ଯୋଗଦାନ, ଆଜି ତାଙ୍କର ପରିବାର, ଏଣ୍ଟାୟାର ପରିବାର କଥା କୁହନ୍ତୁ, ତାଙ୍କର ଦୁଇ ଜଣ ପିଇସି, ଆଜି ଜଣେ ଆପଣଙ୍କର ରାଜସ୍ଥାନର କଥା କୁହନ୍ତୁ, ଆଉ ଜଣେ ପିଇସି ତାଙ୍କର ସେଠି ଭାରତୀୟ ଜନତା ପାର୍ଟି ଆମ ସାଙ୍ଗରେ ସେଠି ମନ୍ତ୍ରୀ ଥିଲେ, ତାଙ୍କର ଜେଜେମାଙ୍କ କଥା କୁହନ୍ତୁ, ତାଙ୍କ ବାପା ମଧ୍ୟ ଥିଲେ।
ଆଚ୍ଛା, ଯେଉଁ ସ୍ଥିତି ଉପୁଜିଛି, ଯଦି ଆସନ୍ତାକାଲି କିମ୍ବା ନିକଟ ଭବିଷ୍ୟତରେ ଜ୍ୟୋତିରାଦିତ୍ୟ ସିନ୍ଧିଆ 22 ଏମଏଲଏଙ୍କ ସହିତ ସାମିଲ ହେଉଛନ୍ତି କୋଉଥିରେ ନା ବିଜେପିରେ, ତାହେଲେ ନେକ୍ସଟ ନମ୍ବର କଣ ରାଜସ୍ଥାନ ଆଉ ମହାରାଷ୍ଟ୍ରର?
ତେଣୁ ସେ ପରିବାରର ଭାରତୀୟ ଜନତା ପାର୍ଟି ପ୍ରତି ଗୋଟିଏ ବିଲକୁଲ ସେ କଥା ମୁଁ କୌଣସି ପ୍ରକାର ଜ୍ୟୋତିଷ ନୁହେଁ, ମୁଁ ଆପଣଙ୍କ ଆଗରେ ପ୍ରେଡିକ୍ସନ କରିବି।
ମହାରାଷ୍ଟ୍ରରେ ବି ସେଭଳି ଷ୍ଟାବିଲିଟି ନାହିଁ।
ମୁଁ ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟି ସବକା ସାଥ ସବକା ବିକାଶ ସବକା ବିଶ୍ୱାସରେ ବିକାଶ କରେ। ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆସୁଛନ୍ତି, ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସାଙ୍ଗରେ ବିଭିନ୍ନ ଜାଗାରେ ଆସୁଛନ୍ତି, ଯାହାର ଉଦାହରଣ ଆପଣ ଦେଖିଛନ୍ତି।
ଏ ପ୍ରକୃତରେ ଜନାଦେଶର ମାହାତ୍ମ୍ୟକୁ ଆପଣ ବୁଝିଛନ୍ତି? ପ୍ରକୃତରେ ଜନାଦେଶର ମାହାତ୍ମ୍ୟକୁ ଆପଣ ବୁଝିଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
ନିଶ୍ଚିତ ଆଜ୍ଞା,
ପ୍ରକୃତରେ ଜନାଦେଶର ମାହାତ୍ମ୍ୟକୁ ଆପଣ ବୁଝୁଛନ୍ତି? ଯାହା ଜନତା ଜନାର୍ଦ୍ଦନ ରାୟ ଦଉଛନ୍ତି ଆପଣ ତାକୁ ମାନି ନେଉଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମାହାତ୍ମ୍ୟ ତ ହଉଛି ଏଇଆ। ମଧ୍ୟପ୍ରଦେଶର ଗଣିତ ଆପଣଙ୍କୁ ମୁଁ ବୁଝେଇ ସାରିଥିଲି। ମଧ୍ୟପ୍ରଦେଶର ଗଣିତ କହୁଥିଲା ଯେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲୋକଙ୍କର ସମର୍ଥନ ଅଛି। ମଧ୍ୟପ୍ରଦେଶ ନିର୍ବାଚନ ପରେ କଂଗ୍ରେସଠୁ ଲୋକ ଆସ୍ଥା ହରାଇଲେ, ଏମପିରେ ସବୁ ଯାକ ଭୋଟ ସେ ଦେଲେ ବିଜେପିକୁ। ତେଣୁ ମଧ୍ୟପ୍ରଦେଶର ଯୋଉ ଅବସ୍ଥା ଥିଲା, ଆଜି ବିଧାୟକ ମାନେ କଣ କହୁଛନ୍ତି? ଆମେ କାମ କରିପାରିଲୁ ନାହିଁ, ଆମକୁ କାମ କରେଇ ଦେଲେ ନାହିଁ।
ଆଉ ହରିୟାଣା କଥା, ହରିୟାଣା କଥା କଣ କହିବେ?
ତେଣୁ ସବୁ କଥା କହିବୁ ଆପଣଙ୍କୁ ଆମେ, ଗୋଟେ ଗୋଟେ ସମୟ ଦିଅନ୍ତୁ, ପୁରା ବୁଝେଇକି ଆପଣଙ୍କୁ କହିବୁ।
ଗୋଆ କଥା କଣ କହିବେ?
ଆଜି ଯୋଉ ବିଷୟରେ ଆଲୋଚନା କରୁଛନ୍ତି ସେ ଆଲୋଚନାର ସତ୍ୟ ହଉଛି ଯେ ସେଠିକାର
ଶ୍ରୀଯୁକ୍ତ ରାଜାରାମ ଶତ୍ପଥୀ, ଶ୍ରୀଯୁକ୍ତ ରାଜାରାମ ଶତ୍ପଥୀ,
ମତେ ଗୋଟେ ମିନିଟ୍ ଦେବେ ପରା,
ସାର୍ ଯିବି, ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କ
ଲୋକ ଚାହାନ୍ତି ଭାରତୀୟ ଜନତା ପାର୍ଟି
ମତେ ଗୋଟେ
ରିଆକ୍ସନ ନେଇ ସାର୍।
ସପକ୍ଷରେ ଯିବା ପାଇଁ।
ଶ୍ରୀଯୁକ୍ତ ରାଜାରାମ
ମିନିଟ୍ ଦିଅନ୍ତୁ।
ଇଏ ତାର ହଉଛି ଏକ ଉଦାହରଣ।
ଶତପଥୀ, ଯଦି ମଧ୍ୟପ୍ରଦେଶର ରାଜନୀତିକୁ ଆମେ ଦେଖିବା, ଦୀର୍ଘ ବର୍ଷ ହେଲାଣି କମଲନାଥଙ୍କର ଏକ ଅଲଗା ଶିବିର, ଦିଗ୍ବିଜୟଙ୍କର ଅଲଗା ଶିବିର, ସିନ୍ଧିଆଙ୍କର ଅଲଗା ଶିବିର, କୋଉଠି ନା କୋଉଠି ୟାକୁ ବାଲାନ୍ସ କରିବା କଂଗ୍ରେସ ପାଇଁ ଏକ ବଡ ଚ୍ୟାଲେଞ୍ଜ ଥିଲା, ଯେଉଁ ଚ୍ୟାଲେଞ୍ଜରେ ଫେଲ୍ ବି ମାରିଲା କଂଗ୍ରେସ, ଏଭଳି କହିପାରିବା?
କିନ୍ତୁ ଆଜିକା ଦିନରେ ଆପଣ ଯଦି ଦେଖିବେ, ପ୍ରକୃତରେ କଂଗ୍ରେସରେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଟିମ୍ ନାହାନ୍ତି କି ମ୍ୟାନେଜର କେହି ନାହାନ୍ତି।
ମ୍ୟାନେଜର। ଆଚ୍ଛା
ସେଇଟା ଗୋଟେ କଂଗ୍ରେସ ଏତେ ବଡ଼ ପୁରୁଣା ଦଳ, ତାଙ୍କ ଭିତରେ ସବୁ ଦଳରେ ଗୋଟେ ରହିବା କଥା, କିଛି ନା କିଛି ଗୋଟେ କ୍ରାଇସିସ୍ ଆଗକୁ ହେଇପାରେ, ତାକୁ ମ୍ୟାନେଜ କେମିତି କରିବେ। କଂଗ୍ରେସର ସେ ଯେଉଁ ହଠାତ୍ ତାକୁ ଆଡ୍ରେସ୍ କରିବା, ସାଙ୍ଗେ ସାଙ୍ଗେ ଯାଇକିରି ପ୍ରୋବ୍ଲେମଟାକୁ ବୁଝିବା କ'ଣ ହେବା, କଂଗ୍ରେସର ଏଇଟା କିଛି ନାହିଁ।
ସାର୍, ଆଜିକାଲି ନାହାନ୍ତି ନା, ଅନେକ ଦିନରୁ ଇଏ ପଦ ଖାଲି ପଡ଼ିଛି। କାହିଁକିନା ଆପଣ ମମତା ବାନାର୍ଜୀଙ୍କ କଥା ଦେଖନ୍ତୁ, ଜଗମୋହନ ରେଡ୍ଡୀଙ୍କ କଥା ଦେଖନ୍ତୁ, କେସିଆରଙ୍କ କଥା ଦେଖନ୍ତୁ, ଏମାନେ ପୂର୍ବରୁ କୋଉଥିରେ ଥିଲେ? କଂଗ୍ରେସରେ ଥିଲେ। ତାହେଲେ ଆଜି କାହିଁକି ସେମାନେ ନୂଆ ପାର୍ଟି ଗଢ଼ିଲେ?
ହଁ, କଂଗ୍ରେସ ସେଥିରେ ନାଇଁ। ଏଇ ତାର କାରଣ ଆପଣ ଖୋଜି ବସିଲେ, ଯାହା ମୁଁ ପ୍ରଥମ କାରଣ କହୁଥିଲି, ନୂଆ ପିଢ଼ିକି ଆଉ ସୁଯୋଗ ଦେଉନାହାନ୍ତି। ଦୁଇରେ ସେଥିରେ କିଛି ଆଉ ନୂଆ ନୂତନତ୍ୱ କିଛି ଲୋକ ଦେଖୁନାହାନ୍ତି। କଂଗ୍ରେସ ଦଳ ଲୋକଙ୍କର ବିଶ୍ୱସନୀୟତା ହରାଇବାର କାରଣ ହେଉଛି ଲୋକ ତା ଭିତରେ କିଛି ନୂତନତ୍ୱ ଆଉ ଦେଖୁନାହାନ୍ତି। ତେଣୁ ହଁ, ଡେଫିନେଟ୍।
ଇଏ ଏକ ଲାର୍ଜର ଇସ୍ୟୁ ସାର୍, ଏକ ବଡ଼ ଇସ୍ୟୁ।
ଶୁଣନ୍ତୁ, ଏହାର ଗୋଟେ କୁପ୍ରଭାବ ସବୁବେଳେ ଦେଶ ଉପରେ ପଡ଼ିବ। ଯେ ରାଜନୈତିକ ଦଳ ଯଦି କ୍ଷମତାରେ ଯିଏ ଥିବେ ବା କ୍ଷମତାକୁ ଆସିବା ପାଇଁ ଚାହୁଁଥିବେ, ତାଙ୍କ ଭିତରେ କିଛି ନୂତନତ୍ୱ, ନୂତନ ସମ୍ଭାବନା ଯଦି ଲୋକ ନ ଦେଖିଲେ ସେଇଟା ଦେଶ ପାଇଁ କ୍ଷତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ବିଜେପି କଥା ଦେଖନ୍ତୁ, ଆପଣ ବିଜେପିକି ଯେତେ ଯାହା ସମାଲୋଚନା କରନ୍ତୁ ପ୍ରତି ଗୋଟିଏ କଥା ସ୍ୱୀକାର କରିବାକୁ ପଡ଼ିବ, କ୍ରାଇସିସ୍ ବେଳେ ସେମାନେ ପୁରା ସମସ୍ତେ ଏକଜୁଟ ହେଇକରି କ୍ରାଇସିସ୍ କେମିତି ଡିଜଲ୍ଭ କରାଯିବ ସେଇଟା ସେମାନେ ଲାଗି ପଡ଼ିଛନ୍ତି।
କିନ୍ତୁ ସାର୍, ଅନେକ ଅନେକ ରାଜ୍ୟରେ ସ୍କ୍ରିପ୍ଟ ବି ଲେଖୁଛି ବିଜେପି, ଡିରେକ୍ସନ ବି ଦେଉଛି ବିଜେପି, ଆଉ ଏଇଠି ମଧ୍ୟପ୍ରଦେଶରେ ହିରୋ ହିରୋଇନ କିଏ?
ଏଇ ଯୋଉ ହଁ, ଏଇଠି ଏଇ ବାସ୍ ବାସ୍ ବାସ୍, ମୁଁ ସେ କଥାକୁ ଆସୁଛି। ଏଇ ଯୋଉ ମଧ୍ୟପ୍ରଦେଶରେ ଯାହା ଘଟଣା ଆପଣ ଦେଖୁଛନ୍ତି ଆଜି, ଆଉ 2 ଦିନ ପର୍ଯ୍ୟନ୍ତ ଚାଲିବ, ଅନ୍ତତଃ 12 ତାରିଖ ଯାକେ ନିଶ୍ଚୟ ଚାଲିବ। ଏତେ ଜଲ୍ଦି ଏଇଟା ଶେଷ ହେବାର ନାହିଁ।
ସରିବନି। ହଁ,
ଏ ସ୍କ୍ରିପ୍ଟ ସିଧା ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କର ସିଧାସଳଖ ସେଇମାନେ ଲେଖିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି।
ଆଚ୍ଛା,
କାହିଁକି ନା ଆପଣ ଲକ୍ଷ୍ୟ କରିବେ, ମହାରାଷ୍ଟ୍ରରେ ଗୋଟେ ଶକ୍ତ ଧକ୍କା ଖାଇଲା ପରେ ଏଠି ଫିଲ୍ମଟା ଫ୍ଲପ୍ ନ ହେବା ପାଇଁ ସେମାନେ ଡାଇରେକ୍ଟଲି ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ତାକୁ ପରିଚାଳନା କରୁଛନ୍ତି ସ୍କ୍ରିପ୍ଟ ଲେଖିକିରି।
ଏଠି ଫିଲ୍ମ ଫ୍ଲପ୍ ହେଇଯିବନି ତ? ଆଚ୍ଛା,
ଏକ ଦୁଇରେ ଆପଣ ଲକ୍ଷ୍ୟ କରିବେ, କୌଣସି ବିଜେପିର ନେତା କୌଣସି ପ୍ରକାର ରିଆକ୍ସନ ଦେଉନାହାନ୍ତି। ଆପଣ ଲକ୍ଷ୍ୟ କରିଥିବେ, କିଛି ଚୁପଚାପ। ଯଦି ଖାଲି ମିଡ଼ିଆ ଲୋକ ତାଙ୍କୁ ପଚାରିଲା ବେଳକୁ କେବଳ ଗୋଟିଏ କଥା କହୁଛନ୍ତି, ତାଙ୍କ ଦଳ ଭିତରେ 22 ଜଣ ଇସ୍ତଫା ଦେଲେ ଆମେ କ'ଣ କରିପାରିବୁ।
ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କ ଦଳ ଭିତରେ ଥିଲେ, ସିଏ ତାଙ୍କର କଂଗ୍ରେସ ଛାଡ଼ିଲେ, ଆମେ କ'ଣ କରିପାରିବୁ, ଆମ ଦଳକୁ ଆସିଲେ ଆମେ ସ୍ୱାଗତ କରିବୁ ଇତ୍ୟାଦି ଇତ୍ୟାଦି କହୁଛନ୍ତି।
ଓକେ, ଶ୍ରୀଯୁକ୍ତ ସାମଲ, ଲାଷ୍ଟ ରିଆକ୍ସନ, ଲାଷ୍ଟ ରିଆକ୍ସନ ପାଇଁ ଆପଣଙ୍କୁ ସମୟ ଦବୁ ନିଶ୍ଚୟ।
ଉପରେ ଉପରେ ଏଭଳି କିଛି କହୁନାହାନ୍ତି ଯୋଉଥିରେ କି ସାଧାରଣ ଲୋକ ଭାବିବେ ଯେ ଏମାନେ କିଛି କରିଛନ୍ତି।
ଆମେ ଜାଣିଛୁ ଯଦିଓ ଯଥାର୍ଥ ଉତ୍ତର ଆପଣଙ୍କ ପାଖେ ନାହିଁ। ଶ୍ରୀଯୁକ୍ତ ସାମଲ, କଂଗ୍ରେସ ନିଜ ଗୋଡ଼ରେ କୋଉଠି ନା କୋଉଠି ଅନେକ ଜାଗାରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି କି? ଯୋଉଠି ଆପଣ ଏତେ କଷ୍ଟରେ ଶାସନ ଭାରକୁ ଆସିଥିଲେ ମଧ୍ୟପ୍ରଦେଶରେ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ, ସେଠି ତାକୁ ହରାଇବାକୁ ଯାଉଛନ୍ତି, ଯଦି ସ୍ଥିତି ସେମିତି ଯାହା ଏବେ ଆମ ସାମ୍ନାରେ ଅଛି ତାହେଲେ?
ଶୁଣନ୍ତୁ, ମୁଁ ପୂର୍ବରୁ ଗୋଲକ ମହାପାତ୍ର କହୁଥିଲେ ଯେ ବର୍ଷେ ତଳେ ଇଲେକ୍ସନରେ ଯେଉଁଠି ସରକାର କରୁଛନ୍ତି ସେଠି ପୁଣି ପୁରା ବଦଳି ଯାଉଛି। ମୁଁ କହିବାକୁ ଚାହେଁ, ସଂକ୍ଷେପରେ କହିବି, ଆପଣ ସେକେଣ୍ଡ ଟର୍ମ ମୋଦି ସରକାର, ଆପଣ କ'ଣ କ'ଣ ବେସିସ୍ରେ ଆସିଲେ ନା ଏ କଥା କୁହନ୍ତୁ ଯେ ପୁଲୱାମା କାଣ୍ଡ, ପୁଲୱାମାର 24 ଜଣ ମଲେ, ତାର ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, ଏନ୍ଆଇଏ 2 ଜଣଙ୍କୁ ଆରେଷ୍ଟ କରିଛି ବର୍ତ୍ତମାନ।
ଆପଣ ଆଜି ମଧ୍ୟପ୍ରଦେଶ ଟ୍ୱିଷ୍ଟ କଥା କୁହନ୍ତୁ ନା। ହଁ, ଆଜି ଆପଣ ଟପିକ ଉପରେ କହିବେନି ବୋଧେ ଶ୍ରୀଯୁକ୍ତ ସାମଲ?
ମ୍ୟାଡ଼ାମ୍, ମୋତେ ଟିକେ ଇଣ୍ଟରପ୍ସନ୍ ପାଇଁ ଟିକେ କର, ଗୋଟେ ଅଧ ମିନିଟ୍। ଆମେ ତାର କାଉଣ୍ଟର କ'ଣ କରୁନୁ? ବାଲାକୋଟରେ ଅମିତ ଶାହ କହିଲେ 250 ଲୋକ ମରିଗଲେ, ନରେନ୍ଦ୍ର ମୋଦି କହିଲେ 300 ପାଖାପାଖି ଲୋକ ମରିଗଲେ।
ଶ୍ରୀଯୁକ୍ତ ସାମଲ, କଂଗ୍ରେସର ପଶ୍ଚିମ ଉତ୍ତରପ୍ରଦେଶର ଚାର୍ଜ ଆପଣ ଦଉଛନ୍ତି ସିନ୍ଧିଆକୁ, ହେଲେ 2 ଦିନ ହେବ ପାର୍ଟି ଜଏନ୍ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ, ତାଙ୍କୁ ପୁରା ଉତ୍ତରପ୍ରଦେଶର ଚାର୍ଜ ଦେଇ ଦେଉଛନ୍ତି।
ଯେ ମୋ କହିବା କଥା ନା, ଏଇଟା ଗୋଟେ ସାଜିଶ, ଏଇଟା ସାଜିଶ, ଏଇଟା ଗୋଟେ ମିଥ୍ୟା। ଶୁଣନ୍ତୁ, ଏଇଟା ଗୋଟେ ଷଡ଼ଯନ୍ତ୍ର। ଶୁଣନ୍ତୁ, ଭାରତବର୍ଷର ଲୋକଙ୍କର ମାନସିକତାଟାକୁ ନେଇକି ଆପଣ ଦେଖନ୍ତୁ ଭାରତ
ସେଥିପାଇଁ ପରିବାରବାଦକୁ ବି ନେଇକି କୋଉଠି ପ୍ରଶ୍ନ ଉଠୁଛି ଏବଂ ଅଣଦେଖା କରିଛନ୍ତି ନା କରିନାହାନ୍ତି? ଶ୍ରୀଯୁକ୍ତ ସାମଲ, ଆପଣ ପ୍ଲିଜ, ଡିବେଟ୍ ସରିଲାଣି, ଆପଣ ଟିକେ ସ୍ୱଚ୍ଛତାର ସହିତ କୁହନ୍ତୁ, ଅଣଦେଖା ହେଇନି ସିନ୍ଧିଆଙ୍କ ପ୍ରତି?
କାହା କୋଉଟା ଏ ଯୋଉ ହଁ, କିଛି ହେଇଛି।
ସିନ୍ଧିଆଙ୍କ ପ୍ରତି ହେଇନି? କିଛି ହେଇଛି। ଓକେ, ଯାହାର ଫଳାଫଳ ଆମ ସମସ୍ତଙ୍କ ସାମ୍ନାରେ ଏବଂ ଆସନ୍ତାକାଲି ଏବଂ ଯାହା ଶ୍ରୀଯୁକ୍ତ ଶତପଥୀ କହିଲେ ଏବେ ନୁହେଁ, କମ ସେ କମ ଆହୁରି ସପ୍ତାହେ ଧରି ବୋଧହୁଏ ହାପନିଂସ ଆସିବ ମଧ୍ୟପ୍ରଦେଶରୁ ଏବଂ ଫ୍ଲୋର ଟେଷ୍ଟ ମଧ୍ୟ ବୋଧହୁଏ ଚାଲିବ।
12 ତାରିଖ ଯାକେ ଚାଲିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହେବା ପାଇଁ।